ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆଜି ସକାଳ 7ଟାରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହୋଇଥିଲା ଡେ ମ୍ୟାଚ୍। କିନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟର କଥା, ବର୍ଷା ହେବା କାରଣରୁ ଏବେ ଏହି ମ୍ୟାଚ୍ଟି ମାତ୍ର 5 ଓଭର ଲେଖାଏଁ ଖେଳାଯିବ ବୋଲି ସାମ୍ନାକୁ ଖବରଟି ଆସିଅଛି। ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି 5 ଓଭର ମ୍ୟାଚ୍ଟି ହୁଏ ତାହେଲେ କେଉଁ ଟିମ୍ ଜିତିବ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟୁର୍ରେ ଯାଇଅଛି। ପ୍ରଥମ ଟି20 ସିରିଜ୍ ଭାରତ 1-0ର ଟ୍ରଫିକୁ ନିଜ ନାମରେ କରିନେଇଥିଲା। କିନ୍ତୁ ଏହାପରେ ତିନୋଟି ୱାନ୍ ଡେ ମ୍ୟାଚ୍ଟି ଖେଳାଯିବାର ଥିଲା। କିନ୍ତୁ ଶିଖର ଧାୱନଙ୍କର କ୍ୟାପ୍ଟେନ୍ସି ଦ୍ୱାରା ଭାରତୀୟ ଟିମ୍କୁ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ 7ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଅଛି। ସାଙ୍ଗମାନେ, ଆଜି ସକାଳେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଆରମ୍ଭ ବହୁତ ହିଁ ଭଲ ହୋଇଥିଲା, ଯେଉଁଥିରେ କ୍ୟାପ୍ଟେନ୍ ଶିଖର ଧାୱନ କିଛି ଖାସ୍ କରିନଥିଲେ। କିନ୍ତୁ ଶୁଭମନ ଗିଲ୍ ପୁରା ଫର୍ମରେ ଥିବାର ଦେଖିବାକୁ ମିଳିଥିଲା ଏବଂ ଶୁଭମନ ଗିଲ୍ଙ୍କର ଏହି ଦମଦାର ଖେଳ ଦ୍ୱାରା ଭାରତୀୟ ଟିମ୍ 4 ଓଭର 5ଟି ବଲ୍ରେ 22 ରନ୍ କରିନେଇଥିଲେ। କିନ୍ତୁ ସାଙ୍ଗମାନେ, ଏହାପରେ ପୁଣି ଥରେ ବର୍ଷା ହେବାର ଆରମ୍ଭ ହୋଇଯାଇଥିଲା। ଏହା ଏକ ଦୁଃଖର ଖବର ଅଟେ। ଏବେ ଯାଇ ବର୍ଷା କମିବାର ନାଁ ମଧ୍ୟ ଧରୁନାହିଁ। ଯଦି ଏହିପରି ଲାଗି ରହେ, ତାହେଲେ ଆଗକୁ ଯାଇ ମ୍ୟାଚ୍ଟି 10 ଓଭର ଖେଳାଯିବ ବୋଲି ଜଣାପଡ଼ିଅଛି। ତେବେ ସାଙ୍ଗମାନେ, ଯଦି ମ୍ୟାଚ୍ଟି 10 ଓଭର ଖେଳାଯିବ, ତାହେଲେ କେଉଁ ଟିମ୍ ମ୍ୟାଚ୍ଟି ଜିତିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।